ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରେସର କୁକରରେ ଆମ ଓଡ଼ିଆ ଘରର ଅତି ସହଜ ଓ ସ୍ୱାଦିଷ୍ଟ ଚିକେନ ଆଳୁ ଝୋଳ ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଏହି ଚିକେନ ଆଳୁ ଝୋଳକୁ ପ୍ରସ୍ତୁତ କରିବା ପାଇଁ ମୁଁ ଅଧା କେଜି ଚିକେନ ନେଇଛି। ବର୍ତ୍ତମାନ ଆମେ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ସୋରିଷ ତେଲ ଓ ଅଳ୍ପ ଲୁଣକୁ ପକାଇ ଏହାକୁ ଭଲ ଭାବରେ ଗୋଳେଇକି ଏହାକୁ ଆମେ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ଚିକେନ ମ୍ୟାରିନେଟ୍ ହେବା ଭିତରେ ଆମେ ଆଳୁକୁ ଭାଜିବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ଆଳୁ ପକାଇବା। ମୁଁ ଏଠି ଆଳୁକୁ ଚୋପା ସହିତ ଏହିପରି ମଝିରୁ ଦୁଇ ଫାଳ କରିନେଇଛି ଓ ଆଳୁକୁ ଏହିପରି ମୁଁ ବଡ଼ ବଡ଼ ଖଣ୍ଡ କରିକି ରଖିଛି, ଯାହାଦ୍ୱାରା ତରକାରୀର ସ୍ୱାଦ ବହୁତ ଭଲ ଆସିବ। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣକୁ ପକାଇ ଏହାକୁ ମଝିରେ ମଝିରେ ଚଲେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏ ଆଳୁର ଚାରିତରଫରେ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ଆଳୁ ଭଲ ଭାବରେ ଭାଜି ହୋଇକି ଆଳୁର ଚାରିତରଫରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ କୁକିଂ ପ୍ୟାନ୍ଟିକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ଓହ୍ଲେଇ ଗୋଟେ ପ୍ରେସର କୁକରକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇବା। ପ୍ରେସର କୁକରକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ମୁଁ ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ନେଇଛି ମୁଁ 2ଟି ତେଜପତ୍ର, କିଛି ଡାଲଚିନି, ଅଳ୍ପ କିଛି ଲବଙ୍ଗ ଓ 2ଟି ଗୁଜୁରାତି। ଗୋଟା ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା ପରେ ଯେତେବେଳେ ଗୋଟା ମସଲାର ବାସ୍ନା ତେଲରେ ଭଲ ଭାବରେ ଆସିଯିବ, ସେତେବେଳେ ଆମେ ଏଥିରେ କିଛି କଟା ପିଆଜ ପକାଇବା। ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଏହିପରି ପତଳା ପତଳା କରି କାଟି ନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ପିଆଜରେ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି କିଛି ସମୟ ପାଇଁ ଭାଜିବା। ପିଆଜରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏଥିରେ 1.5 ଚାମଚ ଅଦା ରସୁଣ ବଟା ପକାଇବା। ଏହା ସହିତ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇବା। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିଛି। ଆପଣ ଚାହିଁଲେ ଏଠି ରାଗ ଲଙ୍କା ଗୁଣ୍ଡର ବ୍ୟବହାର କରିପାରିବେ। ଏବେ ଆମେ ଏହିସବୁ ମସଲାକୁ ଥରେ ଭଲ ଭାବରେ ମିଶାଇଦେବା। ମସଲାଟି ଯେହେତୁ ଟିକେ ଶୁଖିଲା ହୋଇଯାଉଛି, ତେଣୁ ମୁଁ ଏଥିରେ ଅଳ୍ପ ପାଣି ଦେଇଛି। ବର୍ତ୍ତମାନ ଏହି ମସଲାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ କଷିବା। ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲା ପରେ ଆମେ ଏଥିରେ କିଛି କଟା ଟମାଟୋ ପକାଇବା ଓ ଟମାଟୋକୁ ଭଲ ଭାବରେ ନରମ ହେବା ଯାଏଁ ଏହାକୁ ଆମେ ଆଉ କିଛି ସମୟ ପାଇଁ କଷିବା। ଟମାଟୋ କଷିବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏହି ମସଲାକୁ ବନେଇବା ପାଇଁ ନେଇଛି ମୁଁ ଅଧା ଟି ସ୍ପୁନ୍ ଧନିଆ ଗୁଣ୍ଡ, ଅଧା ଟି ସ୍ପୁନ୍ ଜିରା ଗୁଣ୍ଡ ଓ 1 ଟି ସ୍ପୁନ୍ ରେଡ଼ିମେଡ୍ ଚିକେନ୍ କରି ପାଉଡ଼ର ଓ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଏହି ମସଲାର ମିଶ୍ରଣକୁ ଆମେ ପକାଇ ଏହାକୁ ଆଉ 2 ମିନିଟ୍ ପାଇଁ ଭଲ ଭାବରେ କଷିବା। ମସଲାରୁ ତେଲ ଏହିପରି ଭଲ ଭାବରେ ଅଲଗା ହୋଇଗଲା ପରେ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ପକାଇବା ଓ ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏହାକୁ କିଛି ସମୟ ପାଇଁ କଷିବା। ଚିକେନକୁ ପାଖାପାଖି 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା ପରେ ଚିକେନରୁ ଯେତେବେଳେ ତେଲ ଏହିପରି ଭଲ ଭାବରେ ଅଲଗା ହୋଇଯିବ, ସେତେବେଳେ ଆମେ ଆଗରୁ ଭାଜିକି ରଖିଥିବା ଆଳୁ ଖଣ୍ଡ ଗୁଡ଼ିକୁ ଏଥିରେ ପକାଇବା ଓ ଏହାକୁ ଚିକେନ ସହିତ ଆଉ 2 ମିନିଟ୍ ପାଇଁ କଷିବା। ଆଳୁ ଗୁଡ଼ିକୁ ମୁଁ ଏହିପରି ବଡ଼ ବଡ଼ ଖଣ୍ଡ କରିକି କାଟିଛି। ଏହାଦ୍ୱାରା ତରକାରୀର ସ୍ୱାଦ ବହୁତ ଭଲ ଆସିବା ସହିତ ଯେତେବେଳେ ଆମେ ଆଳୁକୁ ଚିକେନ ସହିତ ପ୍ରେସର କୁକରରେ ସିଝେଇବା, ସେତେବେଳେ ଆଳୁ ଗୁଡ଼ିକ ଅତ୍ୟଧିକ ମିଳେଇବ ନାହିଁ ଓ ଏହିପରି ଗୋଟା ଗୋଟା ରହିବ। ଚିକେନ ଓ ଆଳୁ ଭଲ ଭାବରେ କଷି ହୋଇଗଲା ପରେ ଆମେ ଏଥିରେ କିଛି ଗରମ ମସଲା ପକାଇବା। ଗରମ ମସଲାକୁ ବନାଇବା ପାଇଁ ନେଇଛି ମୁଁ 2ଟି ଗୁଜୁରାତି, 2ଟି ଡାଲଚିନି ଓ କିଛି ଲବଙ୍ଗ। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମୁଁ ଚିକଣ କରିକି ବାଟି ନେଇଛି। ବର୍ତ୍ତମାନ ଏହି ବଟା ଗରମ ମସଲାକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମେ ତରକାରୀର ଝୋଳ ପାଇଁ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା।
ମୁଁ ଏଠି ଦେଢ଼ ଗ୍ଲାସ୍ ଗରମ ପାଣିର ବ୍ୟବହାର କରିଛି। ଆପଣଙ୍କୁ ଯେତିକିରେ ଝୋଳ ଦରକାର, ଆପଣ ସେଇ ହିସାବରେ ପାଣିର ବ୍ୟବହାର କରିବେ। ଗରମ ପାଣିର ବ୍ୟବହାର ଦ୍ୱାରା ଚିକେନ୍ ପିସ୍ ଗୁଡ଼ିକ ବିଲକୁଲ ଭାଙ୍ଗିବ ନାହିଁ ଓ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ମାନେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଥରେ ଭଲ ଭାବରେ ମିଶାଇ ଦେବା ଓ ପ୍ରେସର୍ କୁକର ଲିଡ୍କୁ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଥିରେ ଗୋଟେ ୱିସିଲ୍ ଆସିବା ଯାଏଁ ଏହାକୁ ଆମେ ସିଝେଇବା। ଚିକେନ୍ କଷି ହେବା ସମୟରେ ଯେହେତୁ ଏହା ଅଧା ସିଝି ଯାଇଥିଲା ଓ ଚିକେନ୍ ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ, ତେଣୁ ଚିକେନ୍ ଓ ଆଳୁ ଯେପରି ଅତ୍ୟଧିକ ସିଝିବ ନାହିଁ, ତେଣୁ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ୱିସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରେସର୍ କୁକର ଅଟୋମେଟିକ୍ ପ୍ରେସର ରିଲିଜ୍ ହେବା ପରେ ଆମେ ଏହାର ଲିଡ୍କୁ ଖୋଲିବା ଓ ଏଥିରେ କିଛି କଟା ଧନିଆ ପତ୍ରକୁ ପକାଇ ଭଲ ଭାବରେ ମିଶାଇଦେବା। ପ୍ରସ୍ତୁତ ହୋଇଯାଇଛି ଆମ ଓଡ଼ିଆ ଘରର ଅତି ସହଜ ଓ ସ୍ୱାଦିଷ୍ଟ ପ୍ରେସର୍ କୁକର ଚିକେନ ଆଳୁ ଝୋଳ। ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଚିକେନ ଖଣ୍ଡ ଗୁଡ଼ିକ ବିଲକୁଲ ବି ଅତ୍ୟଧିକ ସିଝି ନାହିଁ ଓ ଏଇ ଚିକେନ ଆଳୁ ଝୋଳଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।